ପରୀ ମୃତ୍ୟୁ ମାମଲାରେ ତଦନ୍ତକାରୀ ଟିମ୍କୁ ପୁଣି ଏକ ବଡ଼ ଝଟକା। ନାବାଳକ ଅଭିଯୁକ୍ତର ହେଲା ନାହିଁ ନାର୍‌କୋ ଟେଷ୍ଟ। ତେବେ ସହମତି ନ ମିଳିବାରୁ ଅନୁମତି ଦେଲେନି ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ। ତେବେ ଅଭିଯୁକ୍ତ ନାବାଳକର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିଲା। ନାବାଳକକୁ ପୁଣି ଅନୁଗୁଳ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଥିଲା। ତେବେ ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର ହୋଇଥିଲେ ପରୀ ମୃତ୍ୟୁ ମାମଲାର ଅଭିଯୁକ୍ତ ନାବାଳକ। ତେବେ ଏନେଇ କ'ଣ କହୁଛନ୍ତି ଆଇନଜୀବୀ ଏବଂ ସରକାରୀ ଓକିଲ, ଶୁଣନ୍ତୁ।
ଆଜି ନାର୍କୋଟିକ୍ ଆନାଲିସିସ୍ ଟେଷ୍ଟ ହେବା ପାଇଁ ଆଜି ଥିଲା ଆମ ତରଫରୁ, ଷ୍ଟେଟ୍ ତରଫରୁ ଆଜି ଥିଲା, ପିଟିସନ୍ ହିୟରିଂ ଥିଲା। ଯାହାଫଳରେ ସେ ନାବାଳକ ଆଜି ମନା କରିଦେଲେ ଯେ ନାଇଁ, ମୁଁ ନାର୍କୋଟିକ୍ ଆନାଲିସିସ୍ ଯିବି ନାହିଁ କି ପୋଲିସ କଷ୍ଟଡ଼ିକି ଆଉ ଯିବି ନାହିଁ।
ଉଭୟ ପକ୍ଷର କ'ଣ ଓକିଲ ଥିଲେ, କ'ଣ କରିଥିଲେ?
ଉଭୟଙ୍କ ତରଫରୁ ଥିଲା ଆମର ଆଜି ଯୁକ୍ତି।
କିଏ କିଏ ଥିଲେ, କ'ଣ?
ସରକାରଙ୍କ ତରଫରୁ ଆମେ ଉପସ୍ଥାପନା କରିଥିଲୁ ଯେ ନାଇଁ, ସେ ନାର୍କୋଟିକ୍ ଆନାଲିସିସ୍ ହଉ, ସେ ନିର୍ଦ୍ଦୋଷ କି ଦୋଷୀ ସେ ଜିନିଷଟା ପ୍ରମାଣିତ ହେବ। କିନ୍ତୁ ସିଏ ତାଙ୍କ ତରଫରୁ ମନା କରିଦେଲେ ନିଜେ ନାବାଳକ ଯେ ନାଇଁ, ମୁଁ ନାର୍କୋଟିକ୍ ଆନାଲିସିସ୍ ଯିବି ନାହିଁ। ନ୍ୟାୟ ବର୍ତ୍ତମାନ ସୁଦ୍ଧା ସଂରକ୍ଷିତ ରାୟ ଯାହା ହେଇଛି, ଯାହା ଅର୍ଡ଼ର ହେଇଛି, ସେୟା ଏପର୍ଯ୍ୟନ୍ତ ଡିସକ୍ଲୋଜ୍ ହେଇନାହିଁ। ତେଣୁ ମୁଁ ତା ରାୟ ବିଷୟରେ କିଛି କହିବାଟା ଉଚିତ ହେଉନି। ହଁ, ସେ ବର୍ତ୍ତମାନ ସଂରକ୍ଷିତ ଅଛି।
କ'ଣ ଥିବ ନା?
ତାର ଯେଉଁ ମୋବାଇଲ ଜବତ ହେଇଛି, ସେଟା ପରୀକ୍ଷା ହେବା ପାଇଁ ଯିବ।
କୋଉଠି ସାର୍ ଯିବ?
ସିଏଫଏସ୍ଏଲ୍କୁ।
ସିଏଫଏସ୍ କୋଉଟା ସିଏଫଏସ୍?
ଗୁଜୁରାଟକୁ ଯିବା ପାଇଁ।
ଗୁଜୁରାଟ ସିଏଫଏସ୍ଏଲ୍କୁ ଯିବ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ନୋଟିଫିକେସନ୍ ଅଛି କଲିକତାକୁ ଯିବା ପାଇଁ, ତେଣୁ ଆମେ ସାଟିସ୍ଫାକ୍ସନ୍ ଦେବୁ ଯେ ନାଇଁ, କାହିଁକି ଏଇଟା କଲିକତାରେ ହେବ ନାହିଁ, ଗୁଜୁରାଟରେ ହେବ। ଯଦି ଗୁଜୁରାଟ ପାଇଁ ନାହିଁ ଆମର କିଛି, ତେବେ କଲିକତାରେ ହେବ।
ତଦନ୍ତରେ ବର୍ତ୍ତମାନ ମୁଖ୍ୟ ଜିନିଷ ହେଇଛି ଯେ ମାନ୍ୟବର ହାଇକୋର୍ଟ ଅଲରେଡ଼ି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଏସ୍ଆଇଟି ଇନଭେଷ୍ଟିଗେଟିଂ ସଂସ୍ଥା ପରୀ ହତ୍ୟାକାଣ୍ଡର, ଦୁଷ୍କର୍ମ ହତ୍ୟାକାଣ୍ଡର, ଯେ ତମେ ଚାର୍ଜସିଟ୍ ଦାଖଲ କରିବା ପାଇଁ ଜାନୁଆରୀ 12 ତାରିଖ ସୁଦ୍ଧା। ଗୋଟିଏ ଜିନିଷ ଷ୍ଟ୍ରଙ୍ଗ ଏଭିଡେନ୍ସ ବର୍ତ୍ତମାନ ତାଙ୍କ ପାଖରେ, ଯେଉଁଟାକୁ ବର୍ତ୍ତମାନ ଏସ୍ଆଇଟି କରିନାହାନ୍ତି, ବୋଧେ 12 ତାରିଖ ପୂର୍ବରୁ କରିବେ ବୋଲି ମୁଁ ଆଶା କରୁଛି। ପରୀର ବାପା ମା, ବାପା ଯିଏ ଇତଲାକାରୀ, ଯିଏ ଅଭିଯୋଗକାରୀ ମୂଳ କେସ୍ରେ, ସଦର ଥାନାର ଯେଉଁ 98/2020 ଯେଉଁ କେସ୍ର ଇତଲାକାରୀ, ସେ କେସ୍ରେ ତାର 164 ଧାରାରେ ତାର ଜମାନବନ୍ଦୀ ରେକର୍ଡ଼ କରିବେ, ଯେଉଁ ଏଭିଡେନ୍ସଟା ବର୍ତ୍ତମାନ କ୍ରେଡିବୁଲ୍ ହେବ, ବିଶ୍ୱସନୀୟତା ଯାହାର ରହିବ ଏବଂ ଯେଉଁ ସାକ୍ଷୀ ଉପରେ ମୁଦଲା ଯିଏ ଅଭିଯୁକ୍ତ ଦଣ୍ଡ ପାଇବ। ସେଇଟା ହେଉଛି 100 ପ୍ରତ୍ୟେକ ପୋକ୍ସୋ କେସ୍ ହେଉ, ରେପ୍ କେସ୍ରେ, ଧର୍ଷଣ କେସ୍ରେ 164 ଧାରାରେ ବାଧ୍ୟତାମୂଳକ ଭାବରେ ପୀଡ଼ିତାଙ୍କର ପରିବାରର, ପୀଡ଼ିତାଙ୍କର ହୁଏ। ଯଦି ପୀଡ଼ିତା ନାହିଁ, ଯଦି ମାଇନର, ତା ବାପା ମାଆଙ୍କର 164 ଧାରାରେ ମୋକଦ୍ଦମାରେ ତାଙ୍କ ଜମାନବନ୍ଦୀ ରେକର୍ଡ଼ କରିବା କଥା। କାରଣ ସେମାନେ ଜମାନବନ୍ଦୀ ଦେବେ, ମାଜିଷ୍ଟ୍ରେଟ୍ ତାକୁ ଲେଖିବେ, ଲେଖି ସାରିଲା ପରେ ସିଏ ଦସ୍ତଖତ କରିବ। ଜମାନବନ୍ଦୀ ଯିଏ ଦେଲେ ସିଏ ଦସ୍ତଖତ କରିବେ ଏବଂ ଯେଉଁ ଘର ଭିତରେ ଜମାନବନ୍ଦୀ ନିଆହେବ, ସେ ଘର ଭିତରେ କେହି ରହିବେନି, ମାଜିଷ୍ଟ୍ରେଟ୍ ରହିବେ ଏବଂ ସାକ୍ଷୀ ରହିବ।
ଏପଟେ ଅନ୍ୟ ଏକ ବଡ଼ ଖବର ଆସି ପହଞ୍ଚୁଛି କି ଅଭିଯୁକ୍ତ ନାବାଳକ ପାଖରୁ ଜବତ ହୋଇଥିବା ମୋବାଇଲ ଗୁଜୁରାଟ ସିଏଫ୍ଏଲ୍କୁ ପଠାଯାଇପାରେ। ମୋବାଇଲ ଭିତରେ କ'ଣ ରହିଛି ତାହାକୁ ଜାଣିବା ପାଇଁ ଚାହୁଁଛି ଏସ୍ଆଇଟି। ତେବେ ସେଥିପାଇଁ ମୋବାଇଲକୁ ଲାବୋରେଟୋରୀକୁ ପଠାଇବା ପାଇଁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ଆବେଦନ କରିଛି ଏସ୍ଆଇଟି। ସେପଟେ ଏନେଇ କୋର୍ଟ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ତେବେ ପରୀ ମୃତ୍ୟୁର ନାବାଳକ ଅଭିଯୁକ୍ତକୁ ଏସ୍ଆଇଟି ପ୍ରଥମେ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯାଇଥିବା ବେଳେ ନାବାଳକ ଦର୍ଶାଇ ମାମଲା ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ହସ୍ତାନ୍ତର କରାଯାଇଥିଲା। ଗତ 5 ତାରିଖରେ ଜୁଭେନାଇଲ କୋର୍ଟ ଅଭିଯୁକ୍ତକୁ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଇଥିଲେ। Bureau report, Aftab news.